ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି ନରେନ୍ଦ୍ରର ପାବଚ୍ଛରେ। ଏପଟେ ମାଉସୀ ମାଙ୍କ ମନ୍ଦିରରେ ଆମେ ପହଞ୍ଚିଲେ। ଆଜି କ'ଣ କି ମାଉସୀ ମାଙ୍କର ଆଜି କ'ଣ? ମାଉସୀ ମା ହେଉଛନ୍ତି କିଏ? ଅଷ୍ଟଶକ୍ତି ଅଛନ୍ତି, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଇଏ କ୍ଷେତ୍ରକୁ ଅର୍ଦ୍ଧାସିନୀ ହେଉଛନ୍ତି ମାଉସୀ ମା। ଆପଣ ଯାହାଙ୍କୁ ମାଉସୀ ମା ବୋଲି ଜାଣନ୍ତି, ସେ ହେଉଛନ୍ତି ଦେବୀ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ। ପ୍ରଳୟ କାଳରେ ଯେତେବେଳେ ପ୍ରଳୟ ଜଳରେ ଇଏ ସମଗ୍ର ସୃଷ୍ଟି ପ୍ରଳୟ ଜଳରେ ବୁଡ଼ି ଯାଇଥାଏ, ଯେତେବେଳେ ପୁନଃ ଭଗବାନ ସୃଷ୍ଟି ସର୍ଜନା କରନ୍ତି, ସେତେବେଳେ କ'ଣ ନା ଅର୍ଦ୍ଧେକ ଜଳକୁ ମା ଶୋଷି ଦେଇଥାନ୍ତି। ସେଥିପାଇଁ ତାଙ୍କ ମାଙ୍କର ନାମ ହେଉଛି ଅର୍ଦ୍ଧଶୋଷଣୀ, ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦେଶୀ ସଂସ୍ଥିତା। ମହାପ୍ରଭୁଙ୍କର ଶ୍ରୀମନ୍ଦିରର କୁବେର ଅର୍ଥାତ୍ ଉତ୍ତର ଦିଗରେ ଦେବୀଙ୍କର ମନ୍ଦିର। ଦେଖନ୍ତୁ, ମାଙ୍କର ଦର୍ଶନ କରିବା, ପ୍ରଣାମ କରିବେ। କାରଣ ଆଜି ହେଉଛି ମାଙ୍କର କ'ଣ ନା ମାଉସୀ ମାଙ୍କର ଜଳାଶାୟୀ ନୀତି। ଆଜି ଦେଖନ୍ତୁ, ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ ମା, ମାଉସୀ ମା। ଆଉ ଏଇ ମାଉସୀ ମାଙ୍କର ପୋଡ଼ ପିଠା ପ୍ରଭୁଙ୍କୁ ଭାରି ଭଲ ଲାଗେ। ପ୍ରଭୁ ପ୍ରତୀକ୍ଷା କରିଥାନ୍ତି ମାଉସୀ ମାଙ୍କର ପୋଡ଼ ପିଠାକୁ ପାଇବା ପାଇଁ। ଦେଖନ୍ତୁ, ଇଏ ମାଟିରେ, ବନମାଟିରେ କିପରି ଭାବରେ ଏକ ବନ୍ଧ କରାଯାଇଛି ଆଉ ମାଙ୍କୁ ଜଳଶାୟୀ ହେଇଛନ୍ତି ଦେବୀ। କାରଣ ଇଏ ହେଉଛନ୍ତି ଅର୍ଦ୍ଧଶୋଷିଣୀ, ଇଏ ମଧ୍ୟ ପ୍ରଳୟ ଜଳରେ ଜଳକୁ ଶୋଷିଥାନ୍ତି। ଇଏ ଅବିକଳ ମା ଦେବୀ ସୁଭଦ୍ରାଙ୍କର ରୂପ ପରି। ଦେଖନ୍ତୁ, ମାଉସୀ ମାଙ୍କୁ ପ୍ରଣାମ କରିଦିଅନ୍ତୁ। ତାଙ୍କର ସ୍ୱସେବକ ଜଳ ଏକ ପାତ୍ରରେ ଧରିକିରି ଲାଗି କରୁଛନ୍ତି ଜଳାଶାୟୀ। ଇଏ ନୀତିର ଆପଣ ସିଧା ପ୍ରସାରଣ ଭାବରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର କେତେ ନୀତି, 12 ମାସରେ 13 ଜାତ, କେତେ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟମ। ମହାପ୍ରଭୁଙ୍କର ଇଏ କ୍ଷେତ୍ର ରହସ୍ୟମୟ, ପ୍ରଭୁ ହେଉଛନ୍ତି ରହସ୍ୟମୟ। କିନ୍ତୁ ଇଏ ଯେତେ ଯାନି ଯାତ୍ରା ଲୀଳା ପର୍ବପର୍ବାଣୀ ଏକମାତ୍ର ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିପାରୁଛନ୍ତି, ଦର୍ଶନ କରୁଛନ୍ତି। ଏକ ମାଟି କୁଡ଼ୁଆକୁ ଦେଖନ୍ତୁ ଧରିଛନ୍ତି, ସେ କୁଡ଼ୁଆରେ ଜଳ ଅର୍ପଣ କରୁଥିଲେ। ଆଉ ଜଳ ଲାଗି ପରେ, ଜଳ ସାଇ ପରେ ସେ କୁଡ଼ୁଆକୁ ପାତ୍ରଟିକୁ ଆଣିକିରି ସେ ବାହାରେ ମନ୍ଦିରର ଜଗମୋହନର ବାହାରେ ସେ ରଖିଲେ। ଏପଟେ ଦେଖନ୍ତୁ ନବଗ୍ରହ ରହିଛନ୍ତି। କାରଣ ମହାପ୍ରଭୁଙ୍କର ଯେତେ ମନ୍ଦିର ଆପଣ ଦେଖିବେ, ଉର୍ଦ୍ଧ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି, ରାହୁ, କେତୁ, ତେଣୁ ଶୁକ୍ର ଆଦି ସବୁ ନବଗ୍ରହ ଇଏ ରହିଥାନ୍ତି। ନବଗ୍ରହ ନିଶ୍ଚିତ ଭାବରେ ରହିବେ, କାରଣ ଗ୍ରହାଧୀନା ଜଗତ ସର୍ବମ, ସମସ୍ତେ ହେଉଛନ୍ତି ଗ୍ରହମାନଙ୍କର ଅଧୀନରେ। ଆଉ ମା ମାଉସୀ ମାଙ୍କର ଦର୍ଶନ କରନ୍ତୁ। ଆଜି ଯେହେତୁ ନୃସିଂହ ଚତୁର୍ଦ୍ଦଶୀ, ଏ ନୃସିଂହ ଚତୁର୍ଦ୍ଦଶୀରେ ଏପଟେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରନ୍ତୁ। କାରଣ ଯେଉଁଠି ଯେଉଁ ଦେବତା ହୁଅନ୍ତୁ, ସବୁ ମନ୍ଦିର ଭିତରେ ପ୍ରଭୁ ନିଶ୍ଚିତ ଭାବରେ ଥିବେ। କାରଣ ଇଏ ଜଗତର ନାଥ, ଇଏ ଏଭଳି ଠାକୁର, ଇଏ ସବୁ ଜାଗାରେ ବିରାଜମାନ ହେଇଯାଆନ୍ତି। ଏବଂ ଜଳାଶାୟୀ ନୀତି, ମା ମାଉସୀ ମାଙ୍କର ଜଳାଶାୟୀ ନୀତିର ଦୃଶ୍ୟ ଦର୍ଶନ ଆପଣ କରୁଥିଲେ। ଏପଟେ ପ୍ରଭୁ ଦେଖନ୍ତୁ ଚାପରେ ବିରାଜମାନ ହୋଇଛନ୍ତି। ଚାପ ଖେଳିବା ପାଇଁ ମହାପ୍ରଭୁ, ଚାପ ଖେଳିବା ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ସେ ଚାପ ଡଙ୍ଗା ଚଳାୟମାନ ହେବେ। ଦେଖନ୍ତୁ ଏପଟେ ଜଳାଶାୟୀ ନୀତି, କାରଣ ଇଏ ଗ୍ରୀଷ୍ମର ଯେଉଁ ଉତ୍ତାପ ରହିଛି, ଗ୍ରୀଷ୍ମର ଉତ୍ତାପ ସମସ୍ତେ ଆମେ କ'ଣ ବର୍ତ୍ତମାନ ଜଳର ଆଶ୍ରୟ ନେଇଛେ। ଯିଏ ଶୀତ ଦିନ ଆସିଲା, ବର୍ଷା ଦିନ ଆସିଲା, ସକାଳେ ଆମେ ଗୋଟିଏ ଥର କି ସ୍ନାନ କରୁଥିଲୁ, କିଏ ଦୁଇଥର ସ୍ନାନ କରନ୍ତି। କିନ୍ତୁ ଏ ଯେଉଁ ଗରମ ଦିନ, ଇଏ ଗରମ ଦିନେ ସମସ୍ତଙ୍କର କ'ଣ ଇଚ୍ଛା ହେଇଥାଏ ନା ଆମେ ଟିକେ ବାରମ୍ବାର ସ୍ନାନ କରିବୁ, ବାରମ୍ବାର ଆମକୁ ଟିକେ ଶୀତଳ ଜଳ, ଆମକୁ ଟିକେ ଶୀତଳତା ଆବଶ୍ୟକ ଅଛି। କାହିଁକି ଆମକୁ ଶୀତଳତା ଆବଶ୍ୟକ ଅଛି? ନାଇଁ ଉତ୍ତାପ ସହିପାରୁନୁ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପୋ ନମସ୍ତୁତେ। ମା ଭଗବତୀ ଜଳାଶାୟୀ ହେଇଛନ୍ତି ମାଉସୀ ମା। ଆଉ ଦେଖନ୍ତୁ ସେ ଆଳତି ଦୀପକୁ, ଜ୍ୟୋତିକୁ ଅର୍ପଣ କରୁଛନ୍ତି ଦେବୀଙ୍କୁ। କାରଣ ଅଷ୍ଟଚଣ୍ଡୀଙ୍କ ଭିତରୁ ଦେବୀ ହେଉଛନ୍ତି ଅନ୍ୟତମା। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଏପଟେ ହରି ହରି ବୋଲ, ହରି ହରି ବୋଲ। ପଞ୍ଚ ମହାଦେବଙ୍କର ଚାପ ନରେନ୍ଦ୍ରର ଆଗକୁ ଆଗକୁ ଜଳ ଭିତରକୁ ଆଗକୁ ଆଗକୁ ବଢ଼ିଲେଣି। ମହାପ୍ରଭୁ ଦିନ ଚାପର ଅୟମାରମ୍ଭ ହେଲା। ପ୍ରଭୁ ଚାପ ଖେଳିବା ପାଇଁ ବାହାରିଲେ। କାରଣ ଆଜି ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଚାପ ଦର୍ଶନର ମଧ୍ୟ ମହିମା ସ୍ୱତନ୍ତ୍ର ଭାବରେ ରହିଛି। ଆଳତି ସରିଲା ଭିତରେ ମା ମାଉସୀ ମାଙ୍କୁ ଆଳତି ଅର୍ପଣ କରି ତାପରେ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଥାନ୍ତି ସେମାନଙ୍କୁ ଆଳତି ଦେଖାଇଥାନ୍ତି। ପ୍ରତ୍ୟେକ ମନ୍ଦିରରେ ଏ ବିଧି ରହିଛି। ଏପଟେ ଚାପ ତାଙ୍କର ଅତି ନାଉରିଆ ସେବକମାନେ ଦେଖନ୍ତୁ ଅତି ସତର୍କତାର ସହିତ, ଅତି କୌଶଳତାପୂର୍ଣ୍ଣ ଭାବରେ ଇଏ ଯେଉଁ ବାଉଁଶ ଦଣ୍ଡ ରହିଛି, ସେ ବାଉଁଶ ଦଣ୍ଡକୁ ସିଏ କେତେବେଳେ କେଉଁଠି ନିକ୍ଷେପ କରିବେ। ଏବଂ ଦେଖନ୍ତୁ ଜଣେ ସ୍ଥିର କରିକିରି ରଖିଛନ୍ତି ଏବଂ ଆଉ ଜଣେ ପ୍ରସ୍ତୁତ ହେଇକିରି ଅଛନ୍ତି। ବାଉଁଶ ଦଣ୍ଡକୁ ନରେନ୍ଦ୍ରର ଜଳ ଗର୍ଭଦେଶରେ ସେ ନିକ୍ଷେପ କରିବେ, ଭୂମିରେ ନିକ୍ଷେପ କରିବେ। ଯେତେବେଳେ ଜଳର ଭିତରେ ଯେଉଁ ଭୂମି ରହିଥାଏ, ଭୂମିରେ ଯେତେବେଳେ ବାଜିଥାଏ ସେ ବାଉଁଶ ଦଣ୍ଡ ଗତି ପ୍ରାପ୍ତ ହୋଇଥାନ୍ତି। ଆଉ ଅତି ଅପୂର୍ବ ଭାବରେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏପଟେ ମା ମାଉସୀ ମାଙ୍କର ଦର୍ଶନ, ଦେବୀ ଅର୍ଦ୍ଧାସିନୀଙ୍କର ଦର୍ଶନ ଏବଂ ଆଉ ଗୋଟିଏ ପଟେ ମହାପ୍ରଭୁ ଚାପକୁ ବାହାରିଲେଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ଦେବାଧି ଦେବରାଜ ମଣିମା ଆଜି ଚାପକୁ ବାହାରୁଛନ୍ତି, ଚାପାସନରେ ବିରାଜମାନ ହୋଇକିରି। ଦେଖନ୍ତୁ, ଏପଟେ ମଧ୍ୟ ଘଣ୍ଟ ବାଜୁଛି, ଚାପ ଭିତରେ ଘଣ୍ଟ ବାଜିବ। ଆଉ ଘଣ୍ଟର ବାଜିବାର ଶୈଳୀ ଦେଖନ୍ତୁ, ଟଙ୍ଗ ଟଙ୍ଗ ଟଙ୍ଗ। ଇଏ ଘଣ୍ଟର ବାଜିବାର ବିଧି କ'ଣ ନା, ଅନ୍ୟ ସ୍ଥାନରେ ପ୍ରଭୁଙ୍କର ପହଣ୍ଡି ବେଳେ ସ୍ୱତନ୍ତ୍ର ଭାବରେ ଘଣ୍ଟ ବାଜିବ, ରଥ ଚାଲୁଥିଲା ବେଳେ ସ୍ୱତନ୍ତ୍ର ଭାବରେ ଘଣ୍ଟ ବାଜିବ, ମହାପ୍ରଭୁ ଭୋଗ ଖାଉଛନ୍ତି ସେଠି ମଧ୍ୟ ସ୍ୱତନ୍ତ୍ର ଘଣ୍ଟ ବାଜିବାର ମଧ୍ୟ ଶୈଳୀ ରହିଛି। ଆଉ ପ୍ରଭୁ ଚାପରେ ଯାଉଛନ୍ତି, ଚାପରେ ପ୍ରଭୁ ଯାଉଛନ୍ତି, ଏଠି ମଧ୍ୟ ଘଣ୍ଟ ବାଜିବାର ବିଧି ରହିଛି। ମହାପ୍ରଭୁଙ୍କର ଘଣ୍ଟୁଆ ସେବକମାନେ ସେ ଘଣ୍ଟକୁ ବଜେଇଥାନ୍ତି, କାରଣ ପ୍ରଭୁ ଯେତେବେଳେ ବାହାରିବେ କରକଣ୍ଟକ ଘଣ୍ଟଧ୍ୱନି ଭିତରେ ଇଏ ଘଣ୍ଟଧ୍ୱନି ସବୁ ଭକ୍ତମାନଙ୍କର କର୍ଣ୍ଣଦେଶରେ ପଡ଼ିବ। କାରଣ ଘଣ୍ଟ ହେଉଛି ଏକ ମଙ୍ଗଳର ଶବ୍ଦ, ଘଣ୍ଟଧ୍ୱନି ମଙ୍ଗଳ ଶବ୍ଦ। ଆଉ ଘଣ୍ଟଟିଏ ବାଜିଲା ବେଳେ ଆପଣ ଧ୍ୟାନର ସହିତ ଏକାଗ୍ର ଚିତ୍ତରେ ସେ ଧ୍ୱନିକୁ ଶ୍ରବଣ କରିବେ କର୍ଣ୍ଣ ପୁଟରେ, ଆପଣଙ୍କୁ ଅନୁଭବ ହେବ ସେ ଘଣ୍ଟରୁ ସତେ ଯେପରି ଓମକାର ଶବ୍ଦ ଉଚ୍ଚାରିତ ହେଉଛି। ଏପଟେ ମା ମାଉସୀ ମା ଜଳାଶାୟୀ ହୋଇଛନ୍ତି, କାରଣ ଗରମର ଦିନ। ଏପଟେ ପ୍ରଭୁ ଜଳକୁଣ୍ଡରେ ବୁଡ଼ିକିରି ମହାପ୍ରଭୁ ରହିବେ, କିନ୍ତୁ ଦେବୀ ଅର୍ଦ୍ଧାସିନୀ ଜଳ ଭିତରେ ବୁଡ଼ିକିରି ଅଛନ୍ତି, କାରଣ ଇଏ ହେଉଛନ୍ତି ଦେବୀ ହେଉଛନ୍ତି ଜଳପ୍ରିୟା। ତେଣୁ ମା ମାଉସୀ ମାଙ୍କର ଜଳାଶାୟୀ ନୀତିର ଦର୍ଶନ ଆପଣମାନେ କରୁଛନ୍ତି, ଦୀପ ଅର୍ପଣ କରୁଛନ୍ତି। ଏବଂ ଏଇ ଯେଉଁ ଯେତେବେଳେ ପ୍ରଳୟ ହୁଏ, ପ୍ରଳୟ କାଳରେ ଦେବୀ ଅର୍ଦ୍ଧେକ ଜଳକୁ ଶୋଷି ଦେଇଥାନ୍ତି, ଆଉ ପରେ ପରେ ପୁନଃ ଇଏ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେଥିପାଇଁ ଇଏ ଜଳାଶାୟୀ ନୀତି ସ୍ୱତନ୍ତ୍ର ଭାବରେ ଅର୍ଦ୍ଧାସିନୀ ଦେବୀଙ୍କର ରହିଛି। ଏପଟେ ଚାପର ଦର୍ଶନ କରନ୍ତୁ। ସେବକମାନେ, ମହାପ୍ରଭୁଙ୍କର ପ୍ରିୟ ସେବକମାନେ ଗମ୍ଭୀରତାର ସହିତ ଦଣ୍ଡାୟମାନ ହୋଇକରି ଚାପରେ ପ୍ରଭୁ ଯାତ୍ରା କରୁଥିଲେ। ଏପଟେ ଦେଖନ୍ତୁ, ଏପଟେ ଦେବୀ, ଏପଟେ ମା ମାଉସୀ ମାଙ୍କ ମନ୍ଦିରରୁ ଦର୍ଶନ ଆମେ କରୁଛେ ଏବଂ ପ୍ରଭୁଙ୍କର ଚାପ ଖେଳରେ ମଧ୍ୟ ସୁନ୍ଦର ସୁଦିବ୍ୟ ଦର୍ଶନ କରୁଛେ। ଏଇ ଯେଉଁ ମାଟିରେ ଏକ ବନ୍ଧ କରାଯାଇଛି, ଦେଖନ୍ତୁ ଆପଣଙ୍କୁ ଦର୍ଶନ ହେଉଛି ସେ ମାଟିରେ, କାରଣ ଜଳ ବାହାରକୁ ନ ଆସିବା ପାଇଁ ଇଏ ବ୍ୟବସ୍ଥା। ଏବଂ ତା ଭିତରେ ଦେବୀ ଅଛନ୍ତି ଜଳ ଭିତରେ ବୁଡ଼ିକିରି, ଦେବୀ ଅର୍ଦ୍ଧାସିନୀ। ଯେତେବେଳେ ପ୍ରଳୟ ହେଇଯାଏ, ଆଉ ସେ ପ୍ରଳୟ ଜଳରେ ସମଗ୍ର ସୃଷ୍ଟି, ପ୍ରଳୟ ଜଳରୁ ପ୍ରଳୟ କାଳରେ ଯେଉଁ ଜଳ, ସେ ଜଳ କେଉଁଠୁ ଆସେ ନା ସିଏ ଜଳ ଆସେ ରୋହିଣୀ କୁଣ୍ଡରୁ, ସେ ଜଳ ନିର୍ଗତ ହେବ। ପ୍ରଳୟ ଯେତେବେଳେ ହେବ ସୃଷ୍ଟି, ରୋହିଣୀ କୁଣ୍ଡରୁ ସେ ଜଳ ନିର୍ଗତ ହେବ। ଆପଣ ଶ୍ରୀମନ୍ଦିର ଭିତରେ ଯେଉଁ ରୋହିଣୀ କୁଣ୍ଡ ଦେଖୁଛନ୍ତି ସେ ରୋହିଣୀ କୁଣ୍ଡ ନୁହଁ, କାରଣ ରୋହିଣୀ କୁଣ୍ଡ ବର୍ତ୍ତମାନ ପ୍ରକୃତ ରୋହିଣୀ କୁଣ୍ଡ ଗୁପ୍ତ ହେଇକିରି ଅଛନ୍ତି ଶ୍ରୀମନ୍ଦିର ଭିତରେ, ଯାହାକି କେହି ଜାଣିନାହାନ୍ତି। କାରଣ ଯେତେବେଳେ ରୋହିଣୀ କୁଣ୍ଡରେ କାକଟିଏ ପଡ଼ି ଚତୁର୍ଭୁଜ ହେଇଗଲେ, ରୋହିଣୀ କୁଣ୍ଡରୁ ସମସ୍ତେ ସେ ଜଳକୁ ନିଜ ମସ୍ତକରେ ଛିଞ୍ଚି ଚତୁର୍ଭୁଜ ହେଇଗଲେ, ମୁକ୍ତିକୁ ପ୍ରାପ୍ତ ହେଇଗଲେ। ଯମରାଜ ଆସିକିରି ପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ ମଣିମା ଆପଣଙ୍କର ଏଇ ଇନ୍ଦ୍ର ନୀଳକାନ୍ତି ଯୁକ୍ତ ନୀଳମାଧବ ବିଗ୍ରହଙ୍କୁ ଲୁଚେଇ ଦିଅନ୍ତୁ ଏବଂ ଏ ରୋହିଣୀ କୁଣ୍ଡକୁ ଲୁକାହିତ କରିଦିଅନ୍ତୁ, ନହେଲେ ପ୍ରଭୁ ମୋର ଆଉ କିଛି କାମ ରହିବନି। ମୋର ଆଉ କ'ଣ କାମ ରହିବ ଯେ ମୁଁ ଯମ, ମୁଁ ପ୍ରଭୁ ମୋତେ ଗୋଟେ ଆପଣ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ମୋର କିଛି କାମ ନାହିଁ। ସମସ୍ତେ ତ ଅଖିଳ ଜଗତର ଯେତେ ପ୍ରାଣୀ ରହିଛନ୍ତି ସମସ୍ତେ ମୁକ୍ତି ଲାଭ କରୁଛନ୍ତି, ମୁଁ ଦଣ୍ଡପାଣି କାହାକୁ ଦଣ୍ଡ ଦେବି? ତେଣୁ ସେଥିପାଇଁ ଏ ରୋହିଣୀ କୁଣ୍ଡ ଲୁକାହିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ପ୍ରଳୟ ହେବ ସୃଷ୍ଟି, ସେ ସମୟରେ ସେଇ ରୋହିଣୀ କୁଣ୍ଡରୁ ଜଳ ନିର୍ଗତ ହେଇକିରି ଇଏ ସମଗ୍ର ସୃଷ୍ଟି ଜଳମଗ୍ନ ହେଇଯିବେ। ଆଉ ଯେତେବେଳେ ପୁଣି ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ହେବ, ପରମାତ୍ମାଙ୍କର ପରବ୍ରହ୍ମଙ୍କର ଇଚ୍ଛାରେ ପୁନଃ ଯେତେବେଳେ ସୃଷ୍ଟି ଗଢ଼ିବେ, ଯେତେବେଳେ ସୃଷ୍ଟି ଆରମ୍ଭ ହେବ, ମା ଅର୍ଦ୍ଧେକ ଜଳକୁ ଶୋଷି ଦେଇଥାନ୍ତି। ଏଇ ଦେବୀ ଅର୍ଦ୍ଧାସିନୀ, ଅର୍ଦ୍ଧାସିନୀ ତଥା ଅଲମ୍ବା ଦେବୀ ଅର୍ଦ୍ଧାସିନୀ ପ୍ରଭୁଙ୍କର ଅଷ୍ଟକ୍ରୀଡ଼ା ଅଷ୍ଟଶକ୍ତିଙ୍କ ମଧ୍ୟରୁ ଅଷ୍ଟଚଣ୍ଡୀଙ୍କ ଭିତରୁ ଅନ୍ୟତମା ଅଟନ୍ତି ଦେବୀ। ଏବଂ ଯେତେ ଦେବୀ ରହିଛନ୍ତି ସମସ୍ତଙ୍କ ଭିତରେ ଇଏ କାହିଁକି ମା ମାଉସୀ ମା କାହିଁକି ସ୍ୱତନ୍ତ୍ର ଅଟନ୍ତି ନା, ଯେତେ ଦେବୀ ରହିଛନ୍ତି ସମସ୍ତେ ମୁଗୁନି ପ୍ରସ୍ତରରେ ନିର୍ମିତ ହୋଇଥିବା ବେଳେ ସମସ୍ତଙ୍କର ଶ୍ରୀ ବିଗ୍ରହ ମୁଗୁନି ପ୍ରସ୍ତରର, କିନ୍ତୁ ଏଠି ଆପଣ ଦେବୀଙ୍କୁ ଦେଖନ୍ତୁ, ଇଏ ଅବିକଳ ଯୋଗମାୟା ସୁଭଦ୍ରାଙ୍କ ପରି ଦୃଶ୍ୟମାନ ହେଉଛନ୍ତି। ଇଏ ହେଉଛି ବୈଚିତ୍ରତା, ଇଏ ହେଉଛି ସ୍ୱତନ୍ତ୍ରତା ମା ମାଉସୀ ମାଙ୍କର। ଏବଂ ସୁଭଦ୍ରା କି ମାଉସୀ ମା ଜଣେ ଆଗ ଭ୍ରମରେ ପଡ଼ିଯିବ, ଯିଏ ଜାଣିନଥିବ ସେ ଯେତେବେଳେ ପ୍ରବେଶ କରିଯିବେ ମା ମାଉସୀ ମାଙ୍କ ମନ୍ଦିର ଭିତରେ, ସେ ଆଗ ଦେବୀଙ୍କର ପ୍ରତିମାଙ୍କୁ ଯେତେବେଳେ ଅବଲୋକନ କରିବେ, ଦେବୀ ହେଉଛନ୍ତି ଅବିକଳ ମା ସୁଭଦ୍ରାଙ୍କ ପରି ଦେଖିବା ପାଇଁ। ଦେଖନ୍ତୁ ମାଙ୍କର ଯେମିତି ନେତ୍ର, ମାଙ୍କର ଯେମିତି ଅଧର, ଯେପରି ନାସିକା, ଯେମିତି ସେହିପରି ଅବିକଳ ସୁଭଦ୍ରାଙ୍କ ପରି। ଆଉ ମା ଏଇ ତାଙ୍କରି ପରସି ଦେଇଥାନ୍ତି ପୋଡ଼ ପିଠା, କାରଣ ପ୍ରଭୁ ପୋଡ଼ ପିଠାକୁ ଭାରି ଭଲ ପାଆନ୍ତି। ଆଉ ଯେତେବେଳେ ରଥ ଯାଇଥାଏ ମହାପ୍ରଭୁଙ୍କର, ସେ ରଥ ଆସିବା ବେଳେ ଯିବା ବେଳେ ପୋଡ଼ପିଠା ଭୋଗ ହୋଇଥାଏ ଏବଂ ଯାହା ପ୍ରବାଦ ଅଛି, ସେ ପୋଡ଼ପିଠା ଭୋଗ ହେଇକିରି ରହିବ, ସେ କୁଡ଼ୁଆ ମାଙ୍କ ଆଗରେ ରହିବ। ଆଉ ଯେତେବେଳେ ପ୍ରଭୁ ଯାଇକିରି ପହଞ୍ଚିବେ, ତାପରେ ସେ ପୋଡ଼ପିଠା ବଣ୍ଟନ କରାଯିବ। ତେଣୁ ଇଏ ହେଉଛି ବିଧାନ ରହିଛି ସେ ରଥ ସମୟର, ଏ ରଥଯାତ୍ରା ସମୟର। ଏପଟେ ପ୍ରଭୁ ଚାପ ଖେଳୁଛନ୍ତି ପଞ୍ଚ ମହାଦେବ। ଦେଖନ୍ତୁ ପଞ୍ଚ ମହାଦେବଙ୍କର ଚାପ ଆଗକୁ ଆଗକୁ ଆଗକୁ, ସେ ଦୁଇଟି ହଂସମୁଖ ଯୁକ୍ତ ଏଇ ଯେଉଁ ଚାପ, ସତେ ଯେପରି ହଂସ ଭିଡ଼ିକିରି ଆଣୁଛନ୍ତି। ଦୂରରୁ ଯଦି ଜଣେ ଦେଖିବ, କାରଣ ନରେନ୍ଦ୍ର ହେଉଛି ଅନ୍ଧକାର। ନରେନ୍ଦ୍ରର ଇଏ ଯେଉଁ ଭିତରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନରେନ୍ଦ୍ର କୂଳରେ ଆଲୋକ ରହିଛି, କିନ୍ତୁ ନରେନ୍ଦ୍ରର ଜଳଦେଶରେ ଆଲୋକର ବ୍ୟବସ୍ଥା ନାହିଁ। ଦୂରରୁ ଏକ ଆଲୋକ ନିକ୍ଷେପ କରାଯାଏ, ଆଲୋକଟିଏ ପଡ଼ିଥାଏ, କିନ୍ତୁ ରାତ୍ରି ଚାପରେ। ଏ ଦିନ ଚାପରେ ଦେଖନ୍ତୁ ଅନ୍ଧକାର। ଜଣେ ଦୂରରୁ ଯଦି ଦେଖିବ, ସେ ଆଗ ଭ୍ରମରେ ପଡ଼ିଯିବ, ନାଉରିଆ ସତେ ଯେପରି ନାହାନ୍ତି ଏ ଚାପରେ। ହଂସ ଦୁଇଟି, ଇଏ ଜୀବନ୍ତ ହଂସ, ସତେ ଯେପରି ଜୀବନ୍ତ ହଂସ, ସିଏ ଇଏ ଚାପ ଡଙ୍ଗାକୁ ଭିଡ଼ି ଭିଡ଼ିକିରି ଆଗକୁ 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 ନେଉଛନ୍ତି। ଇଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀର ଇଏ ଦିନରେ। ଆଉ ଏପଟେ ମଧ୍ୟ ଆପଣ ଦେଖନ୍ତୁ ମା ମାଉସୀ ମାଙ୍କର ଦର୍ଶନ। ଇଏ ଏକ ଅପୂର୍ବ ସଂଯୋଗ ଆଜ୍ଞା। ଆଜି ନୃସିଂହ ଚତୁର୍ଦ୍ଦଶୀ ଦିନରେ ମହାପ୍ରଭୁଙ୍କର ଚାପ ଖେଳର ଦର୍ଶନ ସହିତ ମା ମାଉସୀ ମାଙ୍କର ଦର୍ଶନ। ଏପଟେ ବୀର ବିକ୍ରମ ବଜରଙ୍ଗ ବୋଲି ହନୁମାନ, ହନୁମାନ ସବୁଠେଇ ରହିବେ, ହନୁମାନ କୋଉଠି ନାହାନ୍ତି, ତେଣୁ ସିଏ ସର୍ବତ୍ର ରହିବେ ହନୁମାନଜୀ ମହାରାଜ। ମା ମାଉସୀ ମାଙ୍କର ମନ୍ଦିରରେ ଇଏ ପରିସରରେ ସବୁ ବିଭିନ୍ନ ଦେବାଦେବୀମାନଙ୍କର ଚିତ୍ର ଆପଣ ଦର୍ଶନ କରୁଛନ୍ତି। ଏଠି ମଧ୍ୟ ଦେଖନ୍ତୁ ସିଂହଟିଏ ହସ୍ତିକୁ ପରାହତ କରି, ପରାସ୍ତ କରି ତାପରେ ଏକ ସିଂହ ରହିଛନ୍ତି। କାହିଁକି ନା ହାତୀ ହେଉଛନ୍ତି କାମର ପ୍ରତୀକ। ଆଉ ହାତୀ ଯେହେତୁ କାମର ପ୍ରତୀକ, କାମକୁ କାମସ୍ୟ ବାମାଗତି, ତେଣୁ ଯାହା ଯେଉଁଠି କାମ ଅଛି ସେଠି ରାମ ନାହାନ୍ତି। ତେଣୁ କାମକୁ ଦମନ କଲେ ଆମେ ପରବ୍ରହ୍ମଙ୍କୁ ପ୍ରାପ୍ତ ହେବା, ଆଉ କାମର ବିଜୟରେ ସବୁଠାରେ ବିଜୟ। ତେଣୁ ସେଇ ହାତୀକୁ ପରାସ୍ତ କରିଛନ୍ତି। ଏହା ମଧ୍ୟ ଏକ ପ୍ରବାଦ ରହିଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚାପ ଦର୍ଶନ କରନ୍ତୁ। ପ୍ରଭୁ ଦେଖନ୍ତୁ, ପ୍ରଭୁ କିପରି ଚାପ ଖେଳୁଛନ୍ତି। ମଦନ ମୋହନ ମଦନ ସୁନ୍ଦର ଚାପ ଖେଳୁଛନ୍ତି। ଇଏ ନରେନ୍ଦ୍ରର କୂଳରେ କୂଳରେ ପ୍ରଭୁ ଯାଉଛନ୍ତି। କାହିଁକି କୂଳରେ କୂଳରେ ଯିବେ ପ୍ରଭୁ? କାହିଁକି କୂଳରେ କୂଳରେ ଯିବେ? କାରଣ ଭକ୍ତ ରହିଛନ୍ତି କୂଳରେ। ଆଉ ସେଥିପାଇଁ ଯଦି ଭକ୍ତ ରହିଛନ୍ତି ଯେହେତୁ କୂଳରେ, ପ୍ରଭୁ ସେଥିପାଇଁ ଯାଇପାରୁନାହାନ୍ତି। ଧାରରେ ଧାରରେ ମହାପ୍ରଭୁ ଯାଉଛନ୍ତି। କ'ଣ ଦେଖିବା ପାଇଁ ନା ଧାରରେ ଧାରରେ ପ୍ରଭୁ ଯିବେ, ମହାପ୍ରଭୁ ଯାଇପାରିବେନି। ଚନ୍ଦନ ଯାତ୍ରାରେ ଆଜି ଦ୍ୱାଦଶ ଦିନ, ଆଜି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବେଶ ମଧ୍ୟ ରହିଛି। ଆଉ ଏଠି ଦେଖନ୍ତୁ ମା ମାଉସୀ ମାଙ୍କର ସୁନ୍ଦର ଭାବରେ ମହାଦେବୀଙ୍କର ମା ମାଉସୀ ମାଙ୍କର ଜଳାଶାୟୀ ନୀତି। ଇଏ ଜଳ ଭିତରେ ଦେବୀ ବୁଡ଼ିକିରି ରହିଛନ୍ତି, କାରଣ ୟାଙ୍କରି ଭିତରେ ଜଳ, ଅର୍ଦ୍ଧେକ ଜଳକୁ ମା ଶୋଷି ଦେଇଥାନ୍ତି। ଏବଂ ଇଏ ପୁରୀର ଶ୍ରୀକ୍ଷେତ୍ରର ପ୍ରାଚୀନ ପରମ୍ପରା, ମା ମାଉସୀ ମାଙ୍କର ଦର୍ଶନ ସହିତ ଜଳାଶାୟୀ ନୀତିର ଦର୍ଶନ ସହିତ ପ୍ରଭୁ ଦେଖନ୍ତୁ ପଞ୍ଚମହାଦେବଙ୍କ ପଛରେ ଚାପ ଖେଳୁଛନ୍ତି ନରେନ୍ଦ୍ର ସରୋବର ଭିତରେ। ଏଠି ସକଳ ଦେବତାମାନେ ମଧ୍ୟ ଆକାଶ ମାର୍ଗରେ ସତେ ଯେପରି ପୁଷ୍ପବୃଷ୍ଟି କରୁଛନ୍ତି। ଏପଟେ ପ୍ରଭୁଙ୍କର ଚାପ ଧୀର ମନ୍ଦର ଗତିରେ ଯାଉଛନ୍ତି। ଏପଟେ ସେଇ ମାଟି ଯେଉଁ ମୂର୍ତ୍ତିକା ରହିଛନ୍ତି, ସେ ମୂର୍ତ୍ତିକା କିପରି ଦିଆଯାଇଛି ଦେଖନ୍ତୁ। କାରଣ ଯେତେବେଳେ ଜଳାଶୟୀ ହୋଇଥାନ୍ତି, ଜଳ ଲାଗି ହୋଇଛନ୍ତି, ସେ ଜଳ ଯେମିତି ନ ଆସିପାରିବ, ଜଳ ନିଷ୍କାସିତ ନ ହେବ, ଜଳ ଭିତରେ ଦେବୀ ଯେହେତୁ ବୁଡ଼ିକିରି ରହିବେ, କାରଣ ଇଏ ନୀତି ହେଉଛି ଜଳାଶୟୀ ନୀତି, ଜଳ ଭିତରେ ଦେବୀ ବୁଡ଼ିକିରି ରହିବେ। ସେଥି ନିମନ୍ତେ ଇଏ ମାଟିରେ ଏକ ବନ୍ଧ କରାଯାଇଛି ଏବଂ ଇଏ ମାଟି ବନ୍ଧ ଯେତେବେଳେ ଜଳାଶୟୀ ନୀତି ସମ୍ପନ୍ନ ହେଇଯିବେ, ଇଏ ମାଟି ବନ୍ଧକୁ ପୁନଃ ନିଷ୍କାସିତ କାଢ଼ି ଦିଆଯିବ। ଇଏ ହେଉଛି ବିଧି। ଏବଂ ଆପଣ ଦେଖିପାରିବେ ସେଇ ଜଳବନ୍ଧର ମୂଳରୁ ମଧ୍ୟ ଅଳ୍ପ ଅଳ୍ପ ଜଳ ନିଷ୍କାସିତ ହେଇକିରି ବାହାରି ଆସୁଛନ୍ତି, କାରଣ ଇଏ ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ବିଧି ମା ମାଉସୀ ମାଙ୍କର। ଦର୍ଶନ କରନ୍ତୁ ଅବିକଳ ଦେବୀ ସୁଭଦ୍ରାଙ୍କ ପରି। ଏପଟେ ଛୋଟ ଛୋଟ କୁନି କୁନି ପିଲାମାନେ ପ୍ରହ୍ଲାଦଙ୍କର ସତେ ଯେପରି ପ୍ରହ୍ଲାଦଙ୍କ ଭାବରେ ଆଜି ଅପୂର୍ବ ଆନନ୍ଦର ସହିତ ମହାପ୍ରଭୁଙ୍କର ଚାପ ଖେଳର ଦର୍ଶନ କରୁଥିଲେ। ଆଉ ଏପଟେ ମା ମାଉସୀ ମାଙ୍କର ଦର୍ଶନ ସହିତ ମାଉସୀ ମାଙ୍କର ଦ୍ୱାର ଦେଶରେ ଦେଖନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି। ଇଏ ହେଉଛନ୍ତି ମାଉସୀ ମା ଦେବୀ ଅର୍ଦ୍ଧାସିନୀ ଏବଂ ଅଷ୍ଟ ଶକ୍ତିଙ୍କ ଭିତରୁ ମଧ୍ୟ ଅନ୍ୟତମା। ପ୍ରଭୁ କୂଳରେ କୂଳରେ ଯାତ୍ରା କରୁଛନ୍ତି, ଭକ୍ତ ରହିଛନ୍ତି କୂଳରେ କୂଳରେ। ମହାପ୍ରଭୁ ଅର୍ଦ୍ଧାସିନୀ ମା ମାଉସୀ ମା ଠାକୁରାଣୀ ପୁରୀର ଅଷ୍ଟଗିଳା ମଧ୍ୟରୁ ଅନ୍ୟତମା ଅଟନ୍ତି। ଏବଂ ମାଙ୍କର ଦେଉଳ ଆପଣ ବଡ଼ଦାଣ୍ଡର ଠିକ୍ ମଝିରେ, ମାଜଣା ଜାଗା ପୂର୍ବରୁ ରାସ୍ତାର ବାମ ପଟେ ରହିଛି। ତେଣୁ ସୁନ୍ଦର ଭାବରେ ଏଠି ପ୍ରଭୁ ଚାପ ଖେଳୁଛନ୍ତି।